ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ବ୍ୟମୋକେଶ ତ୍ରିପାଠୀ କୌଣସି ପ୍ରକାର ଭାବରେ ବିକ୍ରି ହେବା ଲୋକ ନୁହେଁ। କୌଣସି ପ୍ରକାର ଭାବରେ ମୁଁ ବିକ୍ରି ହେବି ନାହିଁ କି ଯେଉଁ ନିର୍ବାଚନରୁ ଓହରିବାର କୌଣସି ପ୍ରକାର ଚାନ୍ସେସ୍ ମଧ୍ୟ ନାହିଁ। ଦେଖନ୍ତୁ, ମୁଁ କୌଣସି ଦଳର ଲୋକ ନୁହେଁ। ପ୍ରଥମ ଜିନିଷ, ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ ନିର୍ଦଳୀୟ ଲୋକ। ମୁଁ କୌଣସି ପ୍ରକାର ଦଳରେ କୌଣସି ପ୍ରକାର ପୋଷ୍ଟର ବ୍ୟାନର ମାରିନି କି କୌଣସି ଦଳ ସାଙ୍ଗେ ଯାଇକି ଜୟ କହିନି। ତେଣୁ ଦଳ ମୋତେ କାହିଁକି ଟିକେଟ୍ ଦେବ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ଯଦି ଦେଖିବେ, ପୁରୁଷମାନଙ୍କର କୌଣସି ପ୍ରକାର ଦଳ ନଥାଏ। ମୁଁ କୌଣସି ପଲିଟିକାଲ ପରିବାରରୁ ଆସିନି, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ତେଣୁ ମୋର ରାଜନୀତି ହେଉଛି ମୋର କୌଣସି ପ୍ରକାର ବିଜନେସ୍ ନୁହେଁ କି ମୋର ପେସା ନୁହେଁ। ମୋର ଓକିଲାତି ହେଉଛି ପେସା, ମୁଁ ତା ଦେହରୁ ଚଳେ। କିନ୍ତୁ ରାଜନୀତି ଯଦି କହିବେ, ଏଇଟା ହେଉଛି କେବଳ ଗୋଟେ ସ୍ପେସିଫିକ୍ ରିଜିନ୍ ପାଇଁ, ଯେହେତୁ କୌଣସି ପ୍ରକାର ଲୋକମାନେ ନା ମଧ୍ୟବିତ୍ତ ଲୋକମାନଙ୍କ କଥା ବୁଝୁଛନ୍ତି, ନା ସାଧାରଣ ପରିବାର କଥା ଲୋକମାନେ ବୁଝୁଛନ୍ତି, ନା ବା ପୁରୁଷମାନଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉଛି। କୌଣସି କଥା ପଲିଟିକାଲ ଲୋକମାନେ ବୁଝିବାକୁ ନାରାଜ। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି ଆପଣ ଦେଖିବେ ଯେ ସାଧାରଣ ପରିବାର ଲୋକମାନେ ବର୍ତ୍ତମାନ ପଲିଟିକ୍ସକୁ ଆସିବାକୁ ଡରୁଛନ୍ତି, ଯେଉଁଟାକୁ ମୁଁ ଏଇଟାକୁ ବ୍ରେକ୍ କରିବାକୁ ଏବେଠୁ ଚାହୁଁଛି ଯେ ନାଇଁ ନାଇଁ, କେବଳ ପଇସା ଏବଂ ପାୱାରରେ ରାଜନୀତି ନୁହେଁ। ରାଜନୀତି କରିବା ପାଇଁ ହେଲେ ମଧ୍ୟ ଗୋଟେ ଲୋକ ଯଦି ତାର ନିଜର ଆଇଡେଣ୍ଟିଫିକେସନ୍ ଥିବ ଏବଂ ତାର ସମାଜ ପାଇଁ କିଛି କରିବାର ମୋହ ଥିବ, ସିଏ ମଧ୍ୟ ରାଜନୀତିରେ କରିବି ଜିତି ମଧ୍ୟ ପାରିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.